ନମସ୍କାର, ମୁଁ ସ୍ପ୍ରିଙ୍ଗ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ଆଉ ଏକ ନୂଆ ଜିମ୍ନାଷ୍ଟିକ୍ ଭିଡ଼ିଓ। ତ ମୋର ଏଇ କୁନି ଝିଅର YouTube channel spring girl yoga and gymnastics ଭ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବେ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର। ତ ଆପଣ ଦେଖିପାରୁଥିବେ, ଏ କୁନି ଝିଅ ଯିଏକି ଏବେ ସ୍ପ୍ରିଙ୍ଗ ଗାର୍ଲ ନାମରେ ପରିଚିତ କେବଳ ତାର ଏଇ ଯୋଗ ଜିମ୍ନାଷ୍ଟିକ୍ସ ପାଇଁ। ତ ସିଏ ଆପଣଙ୍କୁ ଆଜି ଏକ ନୂଆ ଟ୍ରେନିଂ ଭିଡ଼ିଓ ଦେଖାଇବ, ସେ କିପରି ସେ ଟ୍ରେନିଂ ନେଉଛି ଆଉ ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଚାଲନ୍ତୁ ଆମେ ଦେଖିବା, ଆଉ ଅପେକ୍ଷା କରିବାନି, ଚାଲନ୍ତୁ। ଦେଖନ୍ତୁ, ସେ ଏପରି ଭାବେ ସିଧା ସେ ଶୋଇବ। ମୁଁ ତାର ଏଇ ପୋଜିସନରେ ଆଗକୁ ଆସିବି ଆଉ ତାକୁ ମୁଁ ଉଠେଇବି। ସେଇ ପୋଜିସନରେ ଉଠିବ। ମୁଁ ପୁଣି ଆଗକୁ ଆଉ ଆସିବି, ତାକୁ ଏଠି ବ୍ଲକ୍ କରିବି। ଟିକେ ଏପଟ ଦେଖେଇଦିଅ, ପଛପଟ। ତା ଗୋଡ଼କୁ ମୁଁ କେମିତି ବ୍ଲକ୍ କରିକି ରଖିଛି। ଏଇ ପୋଜିସନଟାକୁ ବ୍ଲକ୍ କରିକି ରଖାଯିବ ତା ଗୋଡ଼କୁ। ଏବଂ ଏବେ ତାର ପୋଜିସନ ସେ ରହିଯାଇଛି। ମୁଁ ତାକୁ ଧୀରେ ଧୀରେ ମୁଁ ତାକୁ ମୋ ବାମ ପଟକୁ ମୁଁ ଏମିତି ବ୍ଲକ୍ କରିକି ରଖିବି ଆଉ ଏଇ ପୋର୍ସନଟାକୁ ଧରିକି ତାକୁ ମୁଁ ବୁଲେଇବି। ଦେଖନ୍ତୁ, ବାସ୍। ପୁଣି ସେଇ ପୋଜିସନ ଥିବ ସିଏ। ପୁଣି ରାଇଟ୍ ସାଇଡ଼୍କୁ ମୁଁ ମୋ ରାଇଟ୍ ସାଇଡ଼୍କୁ ମୁଁ ତାକୁ ପୁଣି ବୁଲେଇବି ଏଇ ବ୍ଲକ୍ କରିକି। ଦେଖନ୍ତୁ, ଏଇ କାନ୍ଧ ପାଖରେ ହେବ ମୋର ହାତ ଏବଂ ଏପଟୁ ଦେଖେଇଦିଅ, ଏପଟ ସାଇଡ଼୍କୁ, ଏପଟ ବାହୁକୁ ମୁଁ ଧରିଛି ଏବଂ ମୋର ଏଇ ପୋଜିସନ୍ ଧରିକି ପୁଣି ମୁଁ ତାକୁ ବାସ୍। ପୁଣି ସେଇ ପୋଜିସନ୍ ଆଉ ଥରେ। ଏଇ ପୋଜିସନ୍ କରିବା ଦ୍ୱାରା ଆପଣ ମେରୁଦଣ୍ଡଠୁ ଉପରକୁ ଆପଣ ବୁଲି ଯାଇପାରିବେ। ଆଉ ବିଶେଷ କରି ଏଇ ପୋଜିସନ୍ ବହୁତ କଷ୍ଟ ହୁଏ, କାରଣ ଛୋଟ ଛୁଆ ସେତେଟା ମାନେ ଆମେ ଜାଣି ଶୁଣିବା ପିଲା ନୁହଁ ଯେ କଷ୍ଟ ହେଉନି, କିନ୍ତୁ ଏଇଟା କଷ୍ଟ ହୁଏ। କାରଣ ଏଇ ପୋଜିସନ୍ଟା କରିବା ଦ୍ୱାରା ଆପଣ ଶରୀର ପୁରା ମୋଡ଼ି ହେଇକି, ଭିଡ଼ି ହେଇକି, ପୁରା ମାନେ ବେଣ୍ଡ ପୁରା ବୁଲିବ, ଅଣ୍ଟାଠୁ ଆପଣଙ୍କ ଶରୀର ପୁରା ବୁଲିବ। ଆଉ ଆପଣଙ୍କୁ ବିଶେଷ ସୂଚନା ମୁଁ ଦେଉଛି, ଘରେ ଆପଣ କେବେ ବି ଏଇ ଜିନିଷ ଟ୍ରାଏ କରିବେ ନାହିଁ। କାରଣ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଟ୍ରାଏ କରନ୍ତି, ଆପଣଙ୍କୁ କିଛି ଜଣା ଥିବ ତ ଆପଣ ଟ୍ରାଏ କରିବେ, ନଚେତ ସେମିତି ଟ୍ରାଏ କରିବେନି ଆଉ ଆଘାତ ବି ଲାଗିପାରେ। କାହିଁକିନା ଆପଣ ପୋଜିସନ୍ ହିଁ ଆପଣଙ୍କୁ ଜଣାଥିବ ଯେ କେଉଁ ପୋଜିସନ୍ କଲେ କ'ଣ କେମିତି ଆମେ ତାକୁ ଟ୍ରେନିଂ ଦେବା। ତେଣୁ ଆପଣ ଯଦି ଜାଣିଥିବେ, ଆପଣଙ୍କୁ ଯଦି ସେ ବିଷୟରେ ଟିକେ ଜଣାଥିବ, ତାହେଲେ ଆପଣ ଟ୍ରେନିଂ ଦେଇପାରନ୍ତି, କିଛି ଅସୁବିଧା ନାହିଁ। କାହିଁକିନା ଯଦି ଆପଣ ଜଣା ନଥିବ, ଆପଣ ଟ୍ରାଏ କରିବେ, ଅକା ହେଇଯାଇପାରେ, ନଚେତ ଜଖମ ଲାଗିପାରେ, ଆଘାତ ବି ଲାଗିପାରେ। ତ ଏଇ ପୋଜିସନ୍ଟା କଲା ପରେ ଯେତେବେଳେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ସେ କେମିତି ସେଇ ପୋଜିସନ୍କୁ ନେଇକି ହିଁ ସେ କେମିତି ତାର ସେ କଳା, ଜିମ୍ନାଷ୍ଟିକ୍ କଳାକୁ ସେ ଆପଣଙ୍କ ଆଗରେ ପ୍ରତିପାଦିତ କରିବ, ଦେଖେଇବ। ତେଣୁ ଏହି ଟ୍ରେନିଂ ଦ୍ୱାରା ସେ ତାର ବହୁତ ଗୁଡ଼ିଏ ସଫଳତା ସେ ପାଇଛି। ଆଉ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଦେଖନ୍ତୁ, ସମସ୍ତେ କିଛି ନା କିଛି ପ୍ରତ୍ୟେକ ଦିନ ଟାଇମ୍ ଦିଅନ୍ତୁ ଯୋଗ କରିବା ପାଇଁ ଆଉ ଜିମ୍ନାଷ୍ଟିକ୍ କରିବା ପାଇଁ। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। କାରଣ ଏଇ ବାର୍ତ୍ତାଟା ଆପଣମାନେ ଧ୍ୟାନ ଦେଇକି ଶୁଣିଲେ ବା ମନ ଦେଇ ଶୁଣିଲେ ଆପଣ ନିଶ୍ଚିତ ଜାଣିବେ ଯେ ଆକ୍ଚୁଆଲି ସତ କଥା ଯେ ଯୋଗ ଦ୍ୱାରା ଆମେ ବହୁତ ପ୍ରକାର ବଡ଼ ବଡ଼ ଦୁରାରୋଗ୍ୟ ରୋଗକୁ ଆମେ ବି ହାର ମନେଇ ପାରିବା। ଜୟ ଜଗନ୍ନାଥ, ନମସ୍କାର।
ମୁଁ ବିଜୟ ଆଜି ପାଇଁ ଏତିକି ରଖୁଛି। ପୁଣି ଆଗକୁ ଆସିବି ନୂଆ ଭିଡ଼ିଓ ନେଇକି ମୋ ନିଜର। ସେଥିରେ ବିଦାୟ, ଜୟ ଜଗନ୍ନାଥ।